ରାତ୍ର ଅର୍ଦ୍ଧରେ ଯଦି ବିପଦ ସଂକୁଳ ଜାଗାକୁ ଆପଣମାନଙ୍କ ସନ୍ତାନ, ଆପଣମାନଙ୍କ ପୁଅ ବାହାରେ, ସେ ମା ମନ କଣ ଜମା ସହିବରେ ମା? ବାରଣ କଲା ମା, କହିଲା ଜାନିରେ ଧନ, ଜଙ୍ଗଲରେ ବହୁ ହିଂସ୍ର ଜନ୍ତୁ, ଦଳ ଦଳ ଶାର୍ଦ୍ଦୁଳ କେଶରୀ, ଦଳ ଦଳ କେଶରୀ ବୋଲନ୍ତେ ସିଂହ, ବ୍ୟାଘ୍ର, ଏମାନେ ସମସ୍ତେ ଜଙ୍ଗଲରେ ଅଛନ୍ତି।
ଏ ମା, ତମ ଭଳିଆ ବାପା ମାର ହାତ ଯାହା ମୁଣ୍ଡରେ ଅଛି, ତାର ବାଘ କଣ କରିବ ଯେ?
କଣ ହେଲା? ସେଇଠି କରଯୋଡ଼ି ଦେଇ ଶ୍ରବଣ କୁମାର କହିଲା ଲୋ ମା, କହିଲା ଏ ମା, ତୁମେ ମୋର ଜନ୍ମଦାତା ଜନ୍ମଦାତ୍ରୀ, ତୁମେ ପରା ମତେ କହୁଥିଲ ନା, କହିଲା ପିତା ମାତା ସୁକଲ୍ୟାଣେ ପୁତ୍ର ପୌତ୍ରୀ ସୁଖୀ, ପୁତ୍ର ପୌତ୍ରୀ ସୁଖୀ ହେଲେ କୁଳ ଧର୍ମ। କହିଲେ ପିତା ମାତାଙ୍କର ସୁକଲ୍ୟାଣ ଯାହା ଉପରେ ଅଛି ତାର କିଛି ହବନି ଲୋ ମା।
କଣ ବାଘ କରିବ?
ତଥାପି ମନା କରୁଛି ମା। ପାହି ନାହିଁ ବାବୁରେ କିମ୍ପା ଏଡ଼େ ଉଦ୍ବେଗ, ଆରେ ଶୁଭି ନାହିଁ କୁମ୍ଭାରୁଆଙ୍କ ବାହାତି କଳରବ। ମାମା ମା ଯେତେବେଳେ ମନା କରିଦେଲା, ମା କଥାକୁ ନ ମାନି ଶ୍ରବଣ କହିଲା, ମା ମୋ ବାପାଙ୍କର ତୃଷା ନିବାରଣ କରିବା ପାଇଁ ମୋ ଝରଣାକୁ ଜଳ ଆଣିବାକୁ ଯିବି ରେ ମା। ସେଇଠି ମା ନିଜକୁ ଦୁଃଖିତ ମନେ କଲା, କହିଲା ରେ ଶ୍ରବଣ, 10 ମାସ 10 ଦିନ ଗର୍ଭରେ ଧାରଣ କରି ଇଏ ଭୂପୃଷ୍ଠରେ ଜନ୍ମ ଦେଲି ଯେ ତୋ ମୋ ପାଖରେ ତୋ ବାପା ବଡ ହେଇଗଲା ନା। ମା, ଉପନିଷଦ ପରା ପ୍ରମାଣ କରିଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଶ୍ରବଣ କହିଦେଲା, କହିଲା ଏ ମା, ପିତା ସ୍ୱର୍ଗ, ପିତା ହଉଛି ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମୋ ବାପା ଯଦି ମୋର ଶାନ୍ତି ହେଲା ନା, ସବୁ ଦେବତାଙ୍କର ଆଶୀର୍ବାଦ ମୋ ଉପରେ ପଡ଼ିବ।
ହଁ।
ମାର ମନ ଆହୁରି ଦୁଃଖ ହେଇଗଲା, କହିଲା ରେ ଶ୍ରବଣ, ମୁଁ ତୋର ଜନ୍ମଦାତ୍ରୀ, ମୁଁ ତୋର କିଛି ନୁହଁ ନା। ମା କିଏ ମନା କଲା? ଆଉ ଗୋଟିଏ ପଦ ପରା ଉପନିଷଦ କହିଛି, କହିଲା ଭୂମିରେ ଗଡ଼ିୟସୀ ମାତା ସ୍ୱର୍ଗାଦପି ତୋର ପିତା, ଜନନୀ ଜନ୍ମଭୂମିଶ୍ଚ ଯେ ସ୍ୱର୍ଗାଦପି ଗରୀୟସୀ। ଶ୍ରବଣ କୁମାର ବୁଝେଇ ଦେଲା, ଏ ମା, ବସୁଧା ଠାରୁ ତୋ ଆସନ ଆହୁରି ଉଚ୍ଚରେ। ପିଲାମାନେ, ଏ ଦୁନିଆରେ ବଡ ଠାକୁର କିଏ?
ଜଗନ୍ନାଥ।
ଜଗନ୍ନାଥ ନାଇଁ? ଏ କଥା କହିଲା ପରେ ବି ମୋ ବାପା ମାନେ ଛୋଟ ପିଲା ତ ବୁଝିପାରୁନାହାନ୍ତି। ନାଇଁ ରେ ବାପା,
ଓଡ଼ିଶାର ବଡ ଠାକୁର ହଉଛନ୍ତି ବାବା।
ଗୁରୁଜୀ ବସିଛନ୍ତି ତମର। ଆଉ ଥରେ ପଚାରି ଗୁରୁଜୀଙ୍କୁ ବୁଝିବ, ନହେଲେ ଛବିଳ ମଧୁ ବର୍ଣ୍ଣବୋଧ ବହି ଆଣି ବାପା ଟିକେ କାଲିଠୁ ପଢିବ।
ଓଡ଼ିଶାର ବଡ ଠାକୁର ହଉଛନ୍ତି ବାବା ସାରଥୀ।
ର କିଏ ବଡ ଠାକୁର? ଏ ମା, ପିଲାମାନଙ୍କୁ ଏ କଥା ଟିକେ ବୁଝେଇ ଦବ ରେ ମା। ଛବିଳ ମଧୁ ବର୍ଣ୍ଣବୋଧରେ କବି ମଧୁସୂଦନ ଲେଖିଛନ୍ତି, କହିଲେ ପିତା ମାତା ଠାରୁ ବଡ ନାହିଁ କେ ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି। ପିତା ମାତା ଠାରୁ ଆଉ ବଡ ଦେବତା କୋଉଠି ଦୁନିଆରେ ନାହାନ୍ତି। ସେ ଚଳନ୍ତି ପ୍ରତିମା, ତମେ ପ୍ରଣାମ କଲେ ସେ ତମକୁ ଆଶୀର୍ବାଦ କରିବେ। ଯୋଉ ଠାକୁରଙ୍କୁ ଜଗନ୍ନାଥଙ୍କୁ ତମେ ବଡ ବୋଲି ପିଲାମାନେ କହୁଛ, ତାକୁ ମୁଣ୍ଡିଆ ମାରିଲା ବେଳେ ସେ ତମକୁ ଆଶୀର୍ବାଦ କରୁଛି ଟି?
ନାଇଁ ନାଇଁ।
କରୁଛି? ବାପା ମାଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ ସେ ତୁମର ତମକୁ କଲ୍ୟାଣ କରିବେ।
ଯାହା ବାପାର ପାଦ ନାହିଁ,
ଦାଦା, କଣ ହବ ହେଠୁ? କି ତାର ତ ପାଟି ଅଛି ନା ଅନ୍ତ
ଆପଣ କହିଲେ ବାପାଙ୍କ ପାଦରେ ଯାହାର ମୁଣ୍ଡ, ତାର ଚିନ୍ତା ଅର୍ଥ ନାହିଁ।
ନାଇଁ।
ଆମର ହାଡିଆ ସାହୁ ଟ୍ରକ ଡ୍ରାଇଭର ଥିଲା, ଧକ୍କା ହେଇକି ଆଣ୍ଠୁଠୁ ତଳକୁ କଟି ଯାଇଛି।
ହଁ।
ତା ଛୁଆ କୋଉଠୁ କେମିତି ମୁଣ୍ଡିଆ ମାରିବ?
ବାବା, ଆଜି ଆଉ ତାକୁ ସିଆଡ଼କୁ ନିଅନି, କାଲି ତାକୁ ଦେଖିବା।
ନାଇଁ, କାଲି ଦେଖିବା।
ପ୍ରକୃତରେ ପାଦ ନଥିଲେ କାହାକୁ ମୁଣ୍ଡିଆ ମାରିବା?
ହଁ।
ପିଲାମାନେ, ଏ କଥାକୁ ଟିକେ ମନେ ରଖ। ବାପ ମାଙ୍କ ପାଦ ତଳେ ଟିକେ ସନ୍ଧ୍ୟା ସକାଳେ ପ୍ରଣାମ କର।
ହଁ।
କହିଲା, ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ବାପ ମାଙ୍କର ଯୋଉ ସୁଆଶୀର୍ବାଦ ତମ ପ୍ରତି ରହିବ ନା, ତମ ଜୀବନ ଭବିଷ୍ୟତଟା ବହୁ ଉଜ୍ଜଳତମ ହେଇଯିବ। ହେ ମୋ ପଣ୍ଡିତ ବର୍ଗେ, ମା ମନା କଲା ବେଳେ ଶ୍ରବଣ କୁମାର ମାନିଲା ନୀଲମା।
ହଁ।
ବାପାଙ୍କର ତୃଷା ନିବାରଣ କରିବା ପାଇଁ ଶ୍ରବଣ କୁମାର ଜଙ୍ଗଲରେ ପହଞ୍ଚିଗଲା। ଆଜ୍ଞା, ମା କଥାକୁ ମାନିଲାନି ଶ୍ରବଣ। ଏ ମା, ରାଜା ଦଶରଥ ବ୍ୟାଧ ରୂପରେ ଜଗିଛନ୍ତି। ଝରଣାର ଜଳରେ ନେଇ ଯେତେବେଳେ ଜଳ ଘଟଟାକୁ ବୁଡ଼ାଇ ଦିଏ, ଆକର୍ଣ୍ଣେ ଓଟାରି ସର, ଆରେ ଆକର୍ଣ୍ଣେ ଓଟାରି ପିନ୍ଧିଲା ପକ୍ଷ ଭେଦ କଲା କଲା। ରାଜା ଦଶରଥ ବ୍ୟାଧ ରୂପରେ ବୃକ୍ଷ ମୂଳରେ ଜଗିଥିବା ବେଳେ ମା ଯେତେବେଳେ ଝରଣାର ଜଳରେ ଜଳଘଟଟିକୁ ବୁଡ଼େଇ ଦେଲା ଶ୍ରବଣ କୁମାର, ଶବ୍ଦ ଭେଦି ବାଣକୁ ନିକ୍ଷେପ କଲେ ରାଜା ଦଶରଥ। ବକ୍ଷ ଭେଦ କଲା ଶ୍ରବଣ କୁମାରର ବକ୍ଷ ଭେଦ କଲା ରାଜା ଦଶରଥଙ୍କର ଶବ୍ଦ ଭେଦି ବାଣ।
ସାର୍, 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 ଟିକେ ହରିବୋଲ ଦେଇଦିଅନ୍ତୁ।
ଏ ମା, ହଉ ହଉ ରହ। କହିଲେ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଚାଚ ଗଣେ ବୃଚେ ଚ ଧବଳେ ଛତ୍ର ଧ୍ୱଜେ ଚାମରେ ଶଙ୍ଖ ପଦ୍ମ ବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ ସତେ ସୂର୍ଯ୍ୟ ଗଣେ ସଦା ନିବସତି କୁର୍ବନ୍ତୁ ତେ ମଙ୍ଗଳ। ବିଶ୍ୱଜିତର ଶ୍ରୀ ମହାପ୍ରଭୁ ସତ୍ୟନାରାୟଣ ମା ଅନ୍ନଦାତ୍ରୀ ଦେବୀ ଲକ୍ଷ୍ମୀ ଉତ୍ତରୋତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ ରୋଗ ଦୁଃଖ ଶୋକ ଭୟ ଅନାଟନକୁ ଦୂରୀଭୂତ କରି ମହାପ୍ରଭୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ। ସର୍ବେ ବୋଲ ଆନନ୍ଦେ କଲା। ହଉ, ଦିଅ ଭାଇକି ଦିଅ। ଆମ ଜେନା ସାରେ ଯାହା ହଉ, ଆଠଗଡ଼ ସବ୍ ଡିଭିଜନର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବନି। ବାଙ୍କି ସବ୍ ଡିଭିଜନ, ମୁଁ ଆଉ ଜାଣିଛି ନା କଣ। ଇଏ ଯାହା ହଉ, ତାହେଲେ ବାଙ୍କି ଏରିଆ ଲୋକ ଆପଣ ଆସିଛନ୍ତି। ମୋ ଭାଇ, 5 ଦିନ କାଳ ଆମର ପାଲା ଏବେ ଦେଖୁଥିଲେ, ନୂଆ ଓଷ୍ଟିଆରେ ଚାଲିଥିଲା। କାଳୁଦାସଙ୍କ ସହିତ, ଗାୟକ ସମ୍ରାଟ କାଳୁଦାସଙ୍କ ସହିତ ପାଲା ହଉଥିଲା। ଆମର ଜେନା ଭାଇ ଯାଇ ପାଲା ଉପଭୋଗ କରୁଥିଲେ। 5 ଦିନ କହିଲେ, ସାରେ, ମୁଁ ପୁଣି ଦୁର୍ଲଣାପୁର ଆପଣଙ୍କ ପାଲା ଦେଖିବାକୁ ଯିବି। ଯାହା ହଉ, କେତେ ମନ, ଗାଡିରେ ତେଲ ପଡି ରାତି ଅନିଦ୍ରା ହେଇ ନିଜର କର୍ମକୁ ପଛରେ ପକେଇ ପୁଣି ପାଲା ଉପଭୋଗ କରିବାକୁ ଏ ଜାଗାରେ ଆସି ପହଞ୍ଚିଛନ୍ତି। ସେ ମୋର ପୂଜ୍ୟ ବଡ ଭାଇ, ମୁଁ ତାଙ୍କୁ ବହୁ ଆଗରୁ ମୋର ତାଙ୍କ ସହିତ ପରିଚିତ।
ଆଜ୍ଞା,
ସେ ଯାହା ହଉ, ନାରାୟଣ ତାଙ୍କୁ ଆଶୀର୍ବାଦ କରନ୍ତୁ।
ହଁ,
ଏ ପ୍ରଭୁ ସେବାରେ ସେ କେମିତି ନିଜକୁ ନିୟୋଜିତ କରନ୍ତୁ। ଆଉ ଚାକିରି ତ ଅଳ୍ପ ଦିନ ରହିଲା।
ଆଉ ଚାକିରି ଦେଢ ମାସ ଅଛି, ଏଇ ସମୟରେ ଯାହା ପାଲାବାଲାଙ୍କୁ ଦେଇଦିଅ।
ଦେଇଦିଅ, କଣ ତମକୁ ଦେଇଦେବେ? ହେ ମୋର ପଣ୍ଡିତ ବର୍ଗେ, ଯେତେବେଳେ ମା ଶ୍ରବଣ କୁମାରର ବକ୍ଷ ଭେଦ କଲା ରାଜା ଦଶରଥଙ୍କର ଶବ୍ଦ ଭେଦି ବାଣ, ଚିତ୍କାର କରି ଟଳି ପଡିଲା ଶ୍ରବଣ କୁମାର। ଏ ମା, ମା କଥାକୁ ମାନିଲାନି। କେତୋଟା କଥା ନ ମାନିଲେ ବିପଦ ଆସେ ଜୀବନରେ।
ସାର୍,
ମା, ଏ ଗୋଟିଏ କଥା ମନେ ରଖିବ।
ସେଇଟା ତ ଗୋଟେ କଥା ଆପଣ କହିଲେ।
ହଁ।
ରାଜା ଦଶରଥ କଣ ମାଇଲେ ଶବ୍ଦ ଭେଦି ବାଣ?
ଶବ୍ଦ ଭେଦି ବାଣ ବିନା ମାଇଲେ।
ମାଠିଆରେ ଜଳ ପଶିଲା ବେଳେ ଶବ୍ଦଟା କୋଉଠି ହଉଥିଲା?
ମାଠିଆ କରୁଥିଲା।
ତେବେ ଶରଟା ମାଠିଆରୁ ନ ବାଜିକି ରାଜାଙ୍କ ହୃଦୟରେ କାହିଁକି ବାଜିଲା, ଛାତିରେ?
ରାଜାଙ୍କର ଶ୍ରବଣ କୁମାରର ହୃଦୟରେ ବାଜିଲା।
ହଁ, ଶ୍ରବଣ କୁମାର।
ବେହେରା ବାବୁ, ପ୍ରକୃତରେ ଶବ୍ଦ କରୁଥିଲା ମାଠିଆ, ଶ୍ରବଣ କୁମାର ବକ୍ଷରେ କାହିଁକି ଶର ବାଜିଲା? ନାଇଁ ବାପା, ଇଏ ମାଠିଆ ତ ଶବ୍ଦ କରୁଥିଲା, ଇଏ ଶରର ନାଁ ହଉଛି ଶବ୍ଦ ଭେଦୀ। ଶରର ନାଁ ଶବ୍ଦ ଭେଦୀ। ଶବ୍ଦ ଯୋଉଠିକି ଭେଦ କରେ, ଏ ଶର ସେଇଠିକି ମାରେ।
ମାନେ
ମାଠିଆ ଶବ୍ଦ କରୁଥିଲା, ନଈକିରି ଶ୍ରବଣ କୁମାର ଜଳ ଘଟ ବୁଡେଇଲା ବେଳେ ସେ ଶବ୍ଦଟା ଆସିକିରି ଭେଦ କରୁଥିଲା ଶ୍ରବଣ କୁମାର ବକ୍ଷରେ।
ଏ।
ମାଠିଆରୁ ଯୋଉ ଶବ୍ଦଟା ବାହାରୁଥିଲା, ଶ୍ରବଣ କୁମାର ବକ୍ଷକୁ ଭେଦ କରୁଥିଲା। ତେଣୁ ଏ ଶବ୍ଦ ଭେଦି ବାଣ ଶ୍ରବଣ କୁମାରର ବକ୍ଷରେ ବାଜିଲା। ଏ ମା, ଅନ୍ଧୁଣୀ ମା ମନା କରୁଛି ପୁଅକୁ, ତୁ ଯାଅ ନା। ଆଉ କିଛି ସମୟ ରହିଯାଇଥିଲେ କଣ ବାପା ପ୍ରାଣ ଚାଲି ଯାଇଥାନ୍ତା? କିନ୍ତୁ ଶ୍ରବଣ କୁମାରର ପ୍ରାଣ ଚାଲିଗଲା। ମାର କଥାକୁ ସେ ମାନିଲା ନାହିଁ। ସେ ସବୁବେଳେ ଚିନ୍ତା କରିଥିଲା, ମୋ ପାଇଁ ମୋ ବାପା ମା ସର୍ବସ୍ୱ ଭାବୁଥିଲା ନା। କହିଲା, କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ
ଚଳନ୍ତି ଠାକୁର।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ଭାଇ ମୋ ବାପା ବୋଉ ଚଳନ୍ତି ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପି, ତାଙ୍କ ପାଦ ଧୋଇ ପାଣି ଦେଲେ ପି, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋରା, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ
ଚଳନ୍ତି ଠାକୁର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ସବୁ ପିଲାମାନେ ଗୋଟେ ଛୋଟିଆ କଥାକୁ ମନେ ରଖ, ମା ଯେତେବେଳେ ମନା କରୁଥିବେ ଅମାନିଆ ହିଁ କୁଆଡେ ଯିବନି। ମା କେତୋଟା କଥାକୁ ନ ମାନିଲେ ଆମେ ବିପଦରେ ପଡିବା। ଟିକିଏ ଗୋଟିଏ ଶ୍ଲୋକ ଆପଣମାନଙ୍କ ଆଗରେ ମୁଁ କହିବି। କହିଲେ ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ରଜସ୍ୱଳା ନାରୀ ଜନନୀ ବିରୁଦ୍ଧେ, ଅକାଳ ବୃଷ୍ଟି ସୁତ ମୃତ କେବା ଗମନಂ କାଳେ ମରଣಂ ଧ୍ରୁବ ସ୍ୟାତ୍। କହିଲେ ମାର୍ଜାର ଯୁଦ୍ଧେ କୁଆଡେ ଗଲାବେଳେ ଯଦି ଦିଟା ବିରାଡ଼ିର ଗଣ୍ଡଗୋଳ ଆପଣମାନେ ଦେଖିଲେ, ଏଇଟା ହଉଛି ଅଶୁଭ ମୁହୂର୍ତ୍ତ।
ଆଗରେ
ବିଲେଇଟା ଆଗରେ ପଳେଇଲେ ଆଜ୍ଞା ଅଶୁଭ ନୁହେଁ ବା, ବିରାଡ଼ି ଦିଟା ଗଣ୍ଡଗୋଳ ହଉଥିବାର, କାମୁଡା କାମୁଡି ହଉଥିବାର ଆପଣମାନେ ଦେଖିବେ କୁଆଡେ ବାହାରିଛନ୍ତି, ତାହା ହେଉଛି ଅଶୁଭ ମୁହୂର୍ତ୍ତ। ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ, ଆପଣମାନେ କୁଆଡେ ବାହାରିଛନ୍ତି, ପରିବାରର ଗୋଟା କଳି ସୃଷ୍ଟି ହେଇଗଲା, ଭାଇ ଭାଇରେ ହଉ, ସ୍ୱାମୀ ସ୍ତ୍ରୀରେ ହଉ, ବା ଭାଇ ଭଉଣୀରେ ହଉ, କି ଯାହା ବି ହଉନା କାହିଁକି, ଯଦି କି ଦି ସଉତୁଣୀରେ ଯଦି କଳି ଲାଗିଗଲା, କି ଦି ଯା ମଧ୍ୟରେ କଳି ଲାଗିଗଲା, ଆପଣମାନେ ସେ ସମୟରେ କୁଆଡେ ଯିବେ ନାହିଁ।
ଏ ରାଣ୍ଡ, ଏ ଭାଇ ଖାଇ, ଏ ବାଡ଼ି ଖାଇ, ଏ ଚକଡ଼ି ଖାଇ, ତୋ ବୋପା ଖାଇ, ଏ ଚକଡ଼ି ଖାଇ, ଏ ବାଡ଼ି ଖାଇ, ଏ ରାଣ୍ଡ, ବାଡ଼ି ଏ ଚକଡ଼ି ଖାଇ, ଚକଡ଼ି ଖାଇ ମୋତେ କହିବ କଣ ତୋ ବୋପା
ଏ ରହ, ଆରେ ଇଏ କଳି ଇଏ କଣ ହଉଛି? ରହ ରହ, ଆରେ ଏ ରହ,
ଇଏ ପଞ୍ଚାୟତ ଭାଙ୍ଗିଦେବେ।
କଳି ଲାଗିଲା ଆଉ ଲାଗା। ହସୁଛ?
ଇଏ କଣ ଆଉ
ମୋ ପରିବାରରେ ଦି ତିନି ଯା କଳି ଲାଗୁଛନ୍ତି, ତମେ ବଡ ହବ, ଦେଢଶୁର ହାତ ମାରିଦେଲ।
ରହ,
ମାନେ ତମ ପରିବାରରେ କଣ ଯୋଡ଼ାଏ
କଣ ହାତ ବାହାରିଛି, ତିନି ଚାରି ଥର ପିଠାପଣା ଫେରିଗଲା, ୟାର କିଛି ହେଲାନି।
ତାପରେ
ମାନେ ତିନି ଚାରି ଥର ପିଠାପଣା ଫେରିକି ପଳେଇଲା।
ୟାର ହେଲାନି କିଛି। ଗାଁ ବାଲା ଠିଆ ହେଇଗଲେ, ତାକୁ ଆଇଲି ଯୋଡ଼ିକ ଯାକ ଏଇ ଦେଢ ବର୍ଷ ଭିତରେ ଦେଢୁଟା କାନ୍ଥ ଭାଙ୍ଗିଦେଲି।
ହଁ, ହେ ମାମା, କହିଲେ ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ରଜସ୍ୱଳା ନାରୀ, ସ୍ତ୍ରୀ ରଜବତୀ ହେଇଥିବ, ପାକା ସ୍ପର୍ଶ ହେଇଥିବ, ସ୍ପର୍ଶ କରିଦେଇକି ଛୁଇଁ ଦେଇକି ଯିବନି କି ମୁହଁ ଚାହିଁକି ଯିବନି, ଅଶୁଭ ମୁହୂର୍ତ୍ତର କଥା।
ଗଲା, ଇଏ ଗଲା। ଆଉ କଣ?
ଜନନୀ ବିରୁଦ୍ଧେ ମା ମନା କରୁଥିବ ପୁଅକୁ କୁଆଡେ ଯାଆନି, ପୁଅ ଯଦି ମା କଥାକୁ ନ ମାନିକିରି ପଳେଇ ଯାଏ ନିଶ୍ଚିତ ବିପଦରେ ପଡିବ ରେ ବାପା।
ଇଏ କଣ? ଭାରତ ଯାକ ପୁଅ ଯଦି ଏକାଠି ହେଇକି ଠିଆ ହେବେ, ଏମିତି କାମ ଅଛି, ମା ମନା କଲେ ତାକୁ ରଖି ହବନି, ନିଶ୍ଚିତ ଯିବି।
ହଁ, କିଏ କହିଲା
ଆଉ ମା କଥା ନ ମାନିକି ଗଲେ ଦରକାର ପଡ଼େ ଦେହ ଖରାପ ହେଇଯିବ।
କି ମା କଥା ନ ମାନିକିରି ଯଦି ଯିଏ ନ ଯିବ ତା ଦେହ ଖରାପ ହବ?
ଆପଣ କହିଲେ ମା ନାହିଁ କରିଦେଲେ ପୁଅ ଗଲେ ବିପଦରେ ପଡିବ।
ହଁ,
ମୁଁ କହୁଛି ଏମିତି ନ ମାନିକିରି ଗଲେ ପୁଅ ଶାନ୍ତିରେ ରହିବ।
କୋଉ ପାଖରେ କହିଲ ମତେ ଟିକେ?
ଆପଣ ଦେଖନ୍ତୁ, ପୁଅକୁ ଝାଡା ମଡଉଛି ଅତର୍ଚ୍ଛା, ମା କହିବ ରହ, ହେଇଠି ମାନିବ?
ଏ କୋଉ କଥା କହିବ?
ବସ, ଏଇଟା କଣ ଶୁଭ ମୁହୂର୍ତ୍ତ କଥା?
କଣ ଏଟା ଶୁଭ କହୁଛ?
ଆଉ କଣ ଅଶୁଭ କହୁଛି ମୁଁ? ଆରେ ଶୁଭ ମୁହୂର୍ତ୍ତରେ କିଏ କୁଆଡେ ଗଲାବେଳେ ପୁଅକୁ ଯଦି ମା ମନା କରୁଥିବ ସେ ସମୟରେ ଯିବନି, ଝାଡାଟା ତାର ଅଶୁଭ।
ତମେ ହେ ଜିନିଷ କିଏ ଅଟକେଇ ପାରିବ?
ରହ, ସେ ମୋର ପଣ୍ଡିତ ବର୍ଗେ, ମା କଥାକୁ ପିଲାମାନେ ଯଦି ଅବମାନନା କର, ମା କଥାକୁ ନ ମାନ, ତମ ଜୀବନରେ କେତେବେଳେ ନା କେତେବେଳେ ବିପଦ ଆସିବ। ତେଣୁ ମା କଥାକୁ ସବୁବେଳେ ଗୁରୁତ୍ୱ ଦେବାକୁ ଚିନ୍ତା କରିବ। ସେ ମୋ ସଜା ଶ୍ରବଣ କୁମାରକୁ ବିନାଶ କରିଛନ୍ତି ରାଜା ଦଶରଥ।
ଆଜ୍ଞା,
ମୁଁ ଆଉ ଆପଣମାନଙ୍କୁ ସିଆଡ଼େ ନଉନି, କଥାଟା ଏଇଠି ମୁଁ ସମାପ୍ତି କରୁଛି। କହିବାର କାରଣ, ରାଜା ଦଶରଥ ଅନ୍ଧମୁନିଙ୍କର ପୁତ୍ରକୁ ବିନାଶ କରି ବ୍ରହ୍ମ ହତ୍ୟାରେ ଦୋଷୀ ହେଲେ,
କଣ ପାଇଁ କହୁଛ?
ରାଜା।
ବ୍ରହ୍ମ ହତ୍ୟାରେ ଭାଗି ହେଲେ। କିନ୍ତୁ ସେଇ ବ୍ରହ୍ମ ହତ୍ୟା ତାଙ୍କ ଜୀବନକୁ ଘାରିଲା। କେମିତି ଏ ବ୍ରହ୍ମ ହତ୍ୟାରୁ ମୁଁ ମୁକ୍ତି ପାଇବି?
ହଁ, ଠିକ।
ଦିନେ ପହଞ୍ଚିଲେ ବଶିଷ୍ଠଙ୍କର ଆଶ୍ରମରେ। ଏ ମା ନଥିଲେ ବଶିଷ୍ଠ, କେହି କେହି କୁହନ୍ତି ଥିଲେ ତାଙ୍କର ପୁଅ, ବଶିଷ୍ଠଙ୍କର ପୁଅ ହଉଛନ୍ତି ଶକ୍ତି ମୁନି, ବା ଅନ୍ୟ ମତରେ ବଶିଷ୍ଠଙ୍କର ଜଣେ ପଟ ଶିଷ୍ୟ ଯାହାଙ୍କର ନାମ ହଉଛି ବାମଦେବ।
ଶକ୍ତି ମୁନି। ବାମଦେବ।
ସେଇ ଆଶ୍ରମରେ ଯେତେବେଳେ ରାଜା ଦଶରଥ ପହଞ୍ଚିଲେ ଯେ ମୁଁ କେମିତି ବ୍ରହ୍ମହତ୍ୟାରୁ ମୁକ୍ତି ପାଇବି ପଚାରିଲା ବେଳେ ବାମଦେବ କହିଲେ, ହେ ରାଜା, କହିଲେ ତୁମେ ରାମ ନାମ ତିନି ଥର ମୁଖେ ଉଚ୍ଚାରିବ, ମୁଖେ ଉଚ୍ଚାରିବ ହେ,
ମୁଖେ ଉଚ୍ଚାରିବ।
ଆଉ ବ୍ରହ୍ମ ହତ୍ୟା ଦୋଷ ତୁମେ, ବ୍ରହ୍ମ ହତ୍ୟା ଦୋଷ ତୁମେ, ଆଉ ମୁକତି ଲଭିବ ହେ ରାଜା, ମୁକତି ଲଭିବ। ହେ ରାଜା, ଏକାଗ୍ର ଚିତ୍ତରେ, ଏକ ମନରେ, ଏକ ପ୍ରାଣରେ, ଏକ ଲୟରେ, ଏକ ଧ୍ୟାନରେ, ହୃଦୟରେ ରାମ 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 ତିନି ଥର ଯଦି ତୁମେ ଜପିଦବ, ତାହେଲେ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇ। ମା ବାମଦେବଙ୍କ କଥାକୁ ମାନି ରାଜା ଦଶରଥ ରାମ ନାମକୁ ଜପି କୁଆଡେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇଥିଲେ। ଆପଣମାନଙ୍କ ପୁରାଣ ଏକଥା କହିଲା ବେଳେ ଆପଣମାନେ ବିଚାର କରନ୍ତୁ, ରାଜା ଦଶରଥ ଥିଲେ ଅପୁତ୍ରିକ, ରାମ ପୁଅ ଜନ୍ମ ହେଇନଥିଲା, ତାହେଲେ ଦଶରଥ ରାଜା କୋଉ ରାମକୁ ଜପିଲେ କି?
ଠିକ।
ଆଉ କଣ ରାମ ଦଶରଥଙ୍କ ପୁଅ ରାମଙ୍କ ପୂର୍ବରୁ ଆଉ କେହି ରାମ ଥିଲେ କି?
ହଁ, ଦେଖିବା।
ମୋ ଭାଇ ଖାଲି କହିଥିଲେ, କହିଲେ ଥିଲେ ପରା ସେ ପରଶୁରାମ। କିଏ କିଏ ଲେଖିଛି ଏ କଥା କୁହ। ବହି ହଉଛି ଦାଣ୍ଡି ରାମାୟଣ, ତାର ପୂର୍ବ ନାମ ଥିଲା ଜଗମୋହନ ରାମାୟଣ। ଦାଣ୍ଡି ରାମାୟଣ କାହିଁକି ହେଲା?
ସେ ଦାଣ୍ଡରେ ଲେଖା ହେଲା।
ନାଇଁ ଆଜ୍ଞା, ଦାଣ୍ଡି ବୃତ୍ତରେ ଲେଖା ହୋଇଥିବାରୁ ତା ନାଁ ହେଲା ଦାଣ୍ଡି ରାମାୟଣ।
ଆଉ ବାରିକ।
ତା ପୂର୍ବ ନାମ ହଉଛି ଜଗମୋହନ ରାମାୟଣ।
ଆଜ୍ଞା।
ତେଣୁ ସେଇ ଜଗମୋହନ ରାମାୟଣରେ ପଞ୍ଚସଖାର ମହାପୁରୁଷ ବଳରାମ ଦାସ କହିଲେ, କଣ କହିଲେ?
ହଁ।
କହିଲେ ରାମଙ୍କ ଜନ୍ମ ପୂର୍ବରୁ ଭୃଗୁ ରାମ ଥିଲେ ଆଜ୍ଞା, ପରଶୁ ଧାରଣ କରି ପରଶୁରାମ ହେଲେ। ସେ ପରଶୁ ଧାରଣ କରି ପରଶୁରାମ ହେଲେ, ପରଶୁ ଧାରଣ କରି ପରଶୁରାମ ହେଲେ। ଆଗରୁ ତାଙ୍କ ନାଁ ପରଶୁରାମ ନଥିଲା। ଓ ଭାଇ କହିଲେ ପରଶୁରାମ ଜନ୍ମ ହେଇଗଲେ ଅଗ୍ନି ବଂଶରେ, ଚରୁବର୍ଣ୍ଣରୁ ଜନ୍ମ, ପାଞ୍ଚ ପୁଅ ଯମଦଗ୍ନିଙ୍କର। ପୁରାଣ କହେ ଆପଣମାନଙ୍କର, ଆପଣମାନେ ଦେଖିବେ ସାରଳା ମହାଭାରତ ବନ ପର୍ବ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚରୁବର୍ଣ୍ଣରୁ ଜନ୍ମ, କିନ୍ତୁ ଆଉ ଦି ଜଣ ଚରୁବର୍ଣ୍ଣରୁ ଜନ୍ମ, ଜଣେ ହେଉଛନ୍ତି ପରଶୁରାମ ଆଉ ଜଣେ ହେଉଛନ୍ତି କ୍ଷତ୍ରିୟ ବଂଶରେ ଜନ୍ମ, ଯାହାଙ୍କର ନାମ ଯେ ହେଉଛନ୍ତି ନୀତି ବ୍ରହ୍ମା ବିଶ୍ୱାମିତ୍ର, ଗାଧି ରାଜାଙ୍କ ପୁଅ। ହେ ମୋର ପଣ୍ଡିତ ବନ୍ଧୁ, ପୁରାଣ କେତେ ଭିତରେ ଅଛି ବା।
ଆଜ୍ଞା। ଓହୋ।
ତେଣୁ ଯେତେବେଳେ ପରଶୁରାମ ଜନ୍ମ ହେଲେ, ସେ କଣ ପୂର୍ଣ୍ଣ ବ୍ରହ୍ମ ହେଲେ କି?
ହଁ।
କହିଲେ ପରଶୁ ଧାରଣ କରି ପରଶୁରାମ ହେଲେ। ଆଜ୍ଞା, ପରଶୁରାମ ପୂର୍ଣ୍ଣ ବ୍ରହ୍ମ ନୁହେଁ ବୋଲି ଆମେ କେମିତି ଜାଣିବା?
ଆଜ୍ଞା।
ନା, ଯେତେବେଳେ ବାପାଙ୍କ କଥାରେ ମା ରେଣୁକାଙ୍କର ମୁଣ୍ଡ କାଟିଦେଲେ, ମା ରେଣୁକାଙ୍କୁ କାଟିଛନ୍ତି ପରଶୁରାମ। ଏ ମା ମାତୃହତ୍ୟା କଲେ ପରଶୁରାମ।
ମାତୃ ହତ୍ୟା।
ଯମଦଗ୍ନି ପ୍ରୀତ ହେଇଗଲେ, କହିଲେ କହ ପରଶୁରାମ, କଣ ତୋର ଦରକାର?
ମାକୁ ବଞ୍ଚେଇ ଦିଅ।
ପୁନର୍ବାର ବାପାଙ୍କ ପାଦ ତଳେ ପଡି ପରଶୁରାମ କହିଲେ, ବାପା ମୋ ମାଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ। ଯମଦଗ୍ନି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢି ପୁନର୍ବାର ରେଣୁକାକୁ ଜୀବିତ କରିଦେଲେ।
ଗଣ୍ଡି ମୁଣ୍ଡ ଅଲଗା ହେଇଥିଲା ସାରି, ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଥିଲା, ପୁଣି ବଞ୍ଚେଇ ଦେଲେ।
କିନ୍ତୁ ହଁ। ହଁ।
ଏଭଳିଆ ମନ୍ତ୍ର ଥିଲା।
ହଁ।
ଆଉ ଯଦି ଶ୍ରବଣ କୁମାର ମରିଗଲା, ହେଠି ଧାଇଁ ଆସିକି ବଞ୍ଚେଇଲେନି?
ସେଠି କିଏ ବଞ୍ଚେଇଥାନ୍ତା?
ହେତରୁ କଣ ମିଳିବ ରେ ପୁଅ?
ସେଠି କିଏ ବଞ୍ଚେଇଥାନ୍ତା?
ଇଏ ଆସିଥାନ୍ତେ, ହେଇ ତ ଯୁଗର ଗୋଟିଏ ଯୁଗର କଥା।
ଗୋଟିଏ ଯୁଗର ହେଇପାରନ୍ତି, ତାଙ୍କୁ ଲୋଡ଼ିଥିଲେ ସେ ଆସିପାରନ୍ତି, ତାଙ୍କୁ ଲୋଡ଼ା ହେଇନି।
ଓହୋ।
ଔଷଧ ଖାଇବାକୁ ହେଲେ ତମେ ଗୋଟା ବଡ ମେଡିକାଲ ଯିବ, ସବୁ ଡକ୍ଟର କଣ ତମ ରୋଗକୁ ଚିହ୍ନିକି ଔଷଧ ଦେଇଦେବେ?
ଆମ ହେତ ହବନି। ତୋ ସ୍ତ୍ରୀର ଏତି ପେନ୍ ହେଲା, ତୁ ଆଶା ଦିଦି ଡାକିଲୁ ମେଲିକି ତା ଜୀବନ ଗଲା।
କେଉଁ କଥା ଆଣି କୋଉଠି ପହଞ୍ଚା ଯାଉଛି ଦେଖ।
ସେ କହିବ।
ର ତମ ଆଉ କଣ, ତମେ ହବ ଟିକେ ବଡ ଭାଇ, ସେ ସାନ ଭାଇ, ଭାଉଜକୁ କହିବନି ତ ଆଉ କାହାକୁ କହିବ?
ଗଲା।
ହଉ ହେ ମୋର ସଜନ, ଏ କଥା କହିଲା ବେଳେ ପରଶୁରାମ ବିଚାର କଲେ, ମୁଁ ହଉଛି ମାତୃହତ୍ୟାକାରୀ, କେମିତି ମାତୃହତ୍ୟାରୁ ମୁକ୍ତି ପାଇବି? ଗୁରୁଙ୍କ ପାଖକୁ ଗଲେ।
ଗୁରୁ କିଏ?
ଗୁରୁ ହଉଛନ୍ତି ମଙ୍ଗଳମୟ ଯୋଗାରୂଢ ପୁରୁଷ ଦେବଦେବ ମହାଦେବ।
ଠିକ।
ବେହେରା ବାବୁ, ମୋ ଭାଇ କହୁଥିଲେ କୁଆଡେ ପରଶୁରାମ 21 ଥର ବୀର ଶୂନ୍ୟ କରିଛନ୍ତି, କ୍ଷତ୍ରିୟ ମାନଙ୍କୁ ବିନାଶ କରିଛନ୍ତି।
ଆଜ୍ଞା।
ନାଇଁ ଆଜ୍ଞା, ପୃଥିବୀ ବୀର ଶୂନ୍ୟ କରିଛନ୍ତି 21 ଥର।
ଭୁଲ ଭୁଲ।
କୋଉ ପୁରାଣକୁ ଲେଖିଛି ଆଜ୍ଞା?
ହଁ।
ଯଦି ପରଶୁରାମ ବୀର ଶୂନ୍ୟ କରିଦେଲେ 21 ଥର।
21 ଥର।
ରାଜା ଜନକ ଯେତେବେଳେ ସୀତାଙ୍କର ସ୍ୱୟଂବର କଲେ, କେତେ କେତେ ରାଜ୍ୟରୁ ସବୁ ରାଜାମାନେ ଆସିଥିଲେ।
ହଁ।
ନାଇଁ ଆଜ୍ଞା, ଆସିନଥିଲେ?
ଆଉ ଯଦି
କହିଲା ବେଦି ଚେଦି ମଘମସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଭରାଏ, ଗୌଡ଼